ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି 100% ରିଅଲ୍ ଆପ୍ଲିକେସନ୍ ବିଷୟରେ କହିବି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ତିନୋଟି ଯାକ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ ଏବଂ ସେଥିରୁ ପ୍ରତିଦିନ 30ରୁ 50 ଟଙ୍କା ଆରାମସେ କାଢ଼ିପାରିବେ ସେଇ ତିନୋଟି ଆପ୍ଲିକେସନ୍ରୁ। ତ କ'ଣ ସେସବୁ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ଲିକେସନ୍ଟି ହେଉଛି ବେଲି ବୋନସ୍। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବା ପାଇଁ ମିଳିଯିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ application link, sorry, application name first, ତାପରେ ତା ସାଇଡ଼୍ରେ ଆପ୍ଲିକେସନ୍ ଲିଙ୍କ୍ ଏବଂ ରେଫର କୋଡ଼୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଦେଖିବା ପାଇଁ ମିଳିଯିବ। ତେଣୁ ପ୍ରଥମେ ଡେସ୍କ୍ରିପସନ୍ ଚେକ୍ କରିନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ଜାଣିପାରିବେ କେଉଁ ଆପ୍ଲିକେସନ୍ ଏବଂ କେଉଁ ରେଫର କୋଡ଼୍ ଆପଣ ପୁଟ୍ କରିବେ। ତ ଫାଷ୍ଟ ଆପ୍ଲିକେସନ୍ ଯେଉଁ ରହିଛି ବେଲି ବୋନସ୍, ତ ଆର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏଇଠି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ ଆପଣ ଲଗ୍ଇନ୍ ୱିଥ୍ ଗୁଗଲ୍ ଦ୍ୱାରା ଏଇଠି ଆପଣ ଲଗ୍ଇନ୍ କରିନେବେ। ତ ଏଇଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ମେଲ୍ ID ଯେଉଁ ରହିଥିବ ଫୋନ୍ରେ, ତ ସେଇଟା ଶୋ କରିବ। ତାପରେ କ୍ଲିକ୍ କରି ଆପଣ ଏଥିରେ ଲଗ୍ଇନ୍ ସକ୍ସେସଫୁଲ୍। ତ ଫ୍ରେଣ୍ଡସ୍, ଲଗ୍ଇନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ ମୋର ଉପରେ 0 ପଏଣ୍ଟ ରହିଛି। ତ ଏଇଠି ଆପଣ କେମିତି ପଏଣ୍ଟ ଇନକମ୍ କରିବେ, ତ ମୁଁ କହିଦେଉଛି ଆପଣଙ୍କୁ ସିମ୍ପଲ୍। ତ ଏଇଠି ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିରେ ଭେରିଫାଇ କରିନେବାକୁ ପଡ଼ିବ। ତ ଏଇଠି ଯେଉଁ ରହିଛି ଦେଖିପାରୁଥିବେ ଅପସନ୍ଟି ଭେରିଫାଇ ଆଣ୍ଡ ୟର୍ନ, ଏ ଯେଉଁ ଅପସନ୍ଟି ରହିଛି ଫୋର୍ଥ ଅପସନ୍ଟି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ କୋଡ଼୍ ପୁଟ୍ କରିକି ଭେରିଫାଇ ହେବାକୁ ପଡ଼ିବ। ତ କୋଡ଼୍ଟି କ'ଣ ପୁଟ୍ କରିବେ ମୁଁ ଆପଣଙ୍କୁ କହି। ତ ଫ୍ରେଣ୍ଡସ୍, ଏଠି କୋଡ଼୍ଟି ପୁଟ୍ କରିବେ ସ୍ମଲ୍ ଟି, ତାପରେ ସ୍ମଲ୍ ଏଲ୍, ତାପରେ 84, ତାପରେ କ୍ୟାପିଟାଲ୍ ଏସ୍, ତାପରେ ସ୍ମଲ୍ ଏନ୍। ତ ଯେଉଁଭଳି ଲେଖା ହେଇଛି ସେଇଭଳି ପୁଟ୍ କରିବେ, ନହେଲେ ଏଠି ରେଫର କୋଡ଼୍ଟି ନେବନି। ତେଣୁ ସ୍ମଲ୍ ଟି, ତାପରେ ସ୍ମଲ୍ ଏଲ୍, ତାପରେ 84, ତାପରେ କ୍ୟାପିଟାଲ୍ ଏସ୍, ତାପରେ ସ୍ମଲ୍ ଏନ୍। ତ ଏଠି ଦେଇକି ଏଠି ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଭେରିଫାଇ ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଭେରିଫାଇ ପରେ ଏଠି ଦେଖିପାରୁଥିବେ 50 କ୍ରେଡ଼ିଟ୍ ମୋର ଆଡ଼୍ ହେଇଯାଇଛି। ତାପରେ ଯିବା ଟୁଡେ ଅଫର୍ ଅପସନ୍ଟିକୁ। ତ ଟୁଡେ ଅଫର୍ ଅପସନ୍ଟିକୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲେଖା ହେଇଛି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଆପଣ 2 ଦିନ ପାଇଁ ସେ ଆପ୍ଲିକେସନ୍ଟିକୁ ଫୋନ୍ରେ ପକାଇ ରଖିଦେବେ। ତ ସେଥିରେ ଆପଣଙ୍କୁ କିଛି କରିବା ଦରକାର ନାହିଁ ଏବଂ ତାର ଯେତିକି କ୍ରେଡ଼ିଟ୍ ରହିଥିବ ଆପଣଙ୍କୁ ଏଥିରେ ମିଳିଯିବ। ତ ଏଠି click here to install app option ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଇଟା ତ ଗୋଟେ ୱେବସାଇଟ୍ର ଆଡ଼୍। ତ ଆପଣଙ୍କୁ ଯେତେବେଳେ ଗୋଟେ ଆପ୍ଲିକେସନ୍ ଆଡ଼୍ ଆସିବ, ତ ତାପରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବା ଦ୍ୱାରା ଆପଣଙ୍କୁ ତାର ମଧ୍ୟ କ୍ରେଡ଼ିଟ୍ ମିଳିଯିବ। ତାପରେ ଆସିଲା ସ୍ପିନ୍ ଟୁ ହ୍ୱିଲ୍। ତ ଆପଣ ଏଠି ସ୍ପିନ୍କୁ ମଧ୍ୟ କରିକିରି ଏଠି ଆପଣ ପଏଣ୍ଟ ଇନକମ୍ କରିପାରିବେ। ତ ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବା, ଦେଖିପାରୁଥିବେ ଗୋଟେ ପଏଣ୍ଟ ଆଡ଼୍ ହେଇଗଲା। ପୁଣି ସେମିତି ଷ୍ଟାର୍ଟ ଅପସନ୍ ଉପରେ। ଏମିତି ଆପଣଙ୍କୁ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ କହିଥିଲି ଏବଂ ସବୁ ଆପ୍ଲିକେସନ୍ ମଧ୍ୟ ରିଅଲ୍ ଚାଲିଛି। ଏବଂ ଏ ଆପ୍ଲିକେସନ୍ କେଉଁ ଆପ୍ଲିକେସନ୍ର, ମାନେ ସରି, କେଉଁ ଆପ୍ଲିକେସନ୍ ଓନର୍, ତ ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଏମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଏମିତି ପଏଣ୍ଟ ଗୁଡ଼ିକୁ ଇନକମ୍ କରିପାରିବେ। ତ ଏଠି ମୁଁ ଯେଉଁ ତିନିଟି ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ତ ଏଇ ତିନିଟି ଆପ୍ଲିକେସନ୍ ମାନେ ଗୋଟିଏ ପ୍ରକାର ଆପଣ କାମ କରିପାରିବେ। ତ ମୁଁ ଗୋଟିଏ ଆପ୍ଲିକେସନ୍ର କାମ କେମିତି କରିବେ ଦେଖାଇ ଦେଉଛି। ତ ଏମିତି ଆପଣ ତିନିଟି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ସ୍ପିନ୍ କରିବା ପାଇଁ ମିଳିଯିବ। ତ ଏଠି ମୁଁ ସ୍ପିନ୍ କରି କରି ଏଠି ଦେଖିପାରୁଥିବେ 236 କ୍ରେଡ଼ିଟ୍ ଏଠି ହେଇଯାଇଛି। ତାପରେ ଆସିଲା ଡେଲି ଚେକ୍ ଇନ୍। ତ ଡେଲି ଚେକ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ଯଦି ଦେଖିବା ତ ଆହୁରି ମଧ୍ୟ କିଛି କ୍ରେଡ଼ିଟ୍ ଆଡ଼୍ ହେଇଯିବ। ତାପରେ ଆସିଲା ଭେରିଫାଏ ଆଣ୍ଡ ୟର୍ନ, ତ ଆପଣ କରିନେଇଥିବେ। ତାପରେ ଆସିଲା ଇନଭାଇଟ୍ ଆଣ୍ଡ ୟର୍ନ। ତ ଇନଭାଇଟ୍ ଆଣ୍ଡ ୟର୍ନ ଅପସନ୍ ଉପରେ କ୍ଲିକ୍ କରିବା ଯଦି, ତ ଆପଣ ଯାଉ ସାଙ୍ଗକୁ ରେଫର କରୁଛନ୍ତି, ତ ତାର ଯେତେବେଳେ ସେ ଆପଣଙ୍କର ରେଫର କୋଡ଼୍ ପୁଟ୍ କରିସାରିଲା ପରେ ତାର ଯେତେବେଳେ 500 କ୍ରେଡ଼ିଟ୍ ହେଇଯିବ, ତ ଆପଣଙ୍କୁ 100 କ୍ରେଡ଼ିଟ୍ ମଧ୍ୟ ମିଳିଯିବ ଇନଭାଇଟ୍ ଆଣ୍ଡ ୟର୍ନ ଅପସନ୍ରେ। ତାପରେ ଆସିଲା କଲର୍ କୁଇଜ୍। ତ କଲର୍ କୁଇଜ୍ ଅପସନ୍ ଉପରେ ଯଦି କ୍ଲିକ୍ କରିବା, ଏଠି ଆପଣ ସେମିତି କଲର୍ ଚୁଜ୍ କରିପାରିବେ। ଏଠି ପିଙ୍କ କଲର୍ ଚୁଜ୍ କରିବା ପାଇଁ କହିଛି। ତ ଏଠି ପିଙ୍କ କଲର୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ନେକ୍ସଟ ଅପସନ୍ଟା ଯେତେବେଳେ ଆପଣଙ୍କର ଡାର୍କ ହେଇଯିବ, ତ ତାପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର କଲର୍ ଯେତେ ଠିକ୍ କରିବେ, ତ ସେତେ 10 କ୍ରେଡ଼ିଟ୍ ଲେଖାଏ ଆପଣଙ୍କର ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଏଠି ନେକ୍ସଟ ଅପସନ୍ ଆସିଗଲା। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଦେଖିପାରୁଥିବେ ଆନ୍ସର୍ is right. ତ ମୁଁ ଏଠି ବ୍ୟାକ୍ କରି ଦେଖାଇ ଦେଉଛି। ତ ଏଇଠି ଆମର ଆହୁରି 10 କଏନ୍ ମଧ୍ୟ ଆଡ଼୍ ହେଇଯିବ, ଆଡ଼୍ ହେଇଯାଇଛି। ତେଣୁ ଏମିତି ଆପଣ କଲର୍ ମାନେ ଚୁଜ୍ କରିକି ମଧ୍ୟ କ୍ରେଡ଼ିଟ୍ ଅର୍ନ କରିପାରିବେ। ତାପରେ ଆସିଲା ଇନଷ୍ଟାଣ୍ଟ ଅର୍ନ। ତ ଇନଷ୍ଟାଣ୍ଟ ଅର୍ନ ଅପସନ୍ କ୍ଲିକ୍ କଲା ପରେ ଏଠି ଆପଣ ଡାଇରେକ୍ଟ ଏଇ ଚ୍ୟାନେଲ୍ର ୟୁଟ୍ୟୁବ୍, ସରି, ଏଇ ଯେଉଁ ଆପ୍ଲିକେସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଇକି ସେଠି ଆପଣ ଯଦି କିଛି ଟାଇମ୍ ୱେଟ୍ କରୁଛନ୍ତି, ତ ଆପଣଙ୍କୁ ତାର ମଧ୍ୟ କିଛି କ୍ରେଡ଼ିଟ୍ ମିଳିଯିବ। ତ ଏଇଠି ସକ୍ସେସଫୁଲ୍ ଲେଖା ଆସିଲା। ତେଣୁ ମୁଁ ଏଠୁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆହୁରି ମଧ୍ୟ କିଛି କ୍ରେଡ଼ିଟ୍ ଆମର ଆଡ଼୍ ହେଇଯାଇଛି। ତାପରେ ଆସିଲା ରେଟସ୍। ତ ଆପଣ ଯଦି ଯାଇକରି ଏଇ ଆପ୍ଲିକେସନ୍ଟିକୁ ରେଟସ୍ କରୁଛନ୍ତି ପ୍ଲେ ଷ୍ଟୋର୍ ଭିତରେ, ତ ସେଥିରୁ ମଧ୍ୟ କିଛି କ୍ରେଡ଼ିଟ୍ ଆପଣଙ୍କୁ ମିଳିଯିବ। ଯଦି ଏଇଠି ଆପଣ 5 ଷ୍ଟାର୍ ଦେଉଛନ୍ତି ଆପ୍ଲିକେସନ୍ଟିକୁ, 1 2 3 4 5, 5 ଷ୍ଟାର୍ ଦେଇକି ଏଠି ଆପଣ ଯଦି ସବମିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ତା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ଆପଣଙ୍କୁ ଅର୍ନ ହେଇଯିବ। ଏଠି ଦେଖିପାରୁଥିବେ ରେଟସ୍ କରିବା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ଆଡ଼୍ ହେଇଗଲା। ତାପରେ ହ୍ୱାଟ୍ସଆପ୍ରେ ଯଦି ଆପଣ ବି ସେୟାର କରୁଛନ୍ତି, ତ ଆପଣଙ୍କୁ ସେଥିରୁ ମଧ୍ୟ କିଛି କ୍ରେଡ଼ିଟ୍ ଅର୍ନ ହେଇଯିବ। ତ ଏମିତି ଆପଣ କ୍ରେଡ଼ିଟ୍ ଗୁଡ଼ିକୁ ଅର୍ନ କରିପାରିବେ। ତାପରେ ମୋର ଆପ୍ସ ଅପସନ୍କୁ ଯଦି ଆସିବା, ତ ଏଇଠି ଆପଣଙ୍କୁ କିଛି ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିବା ପାଇଁ ମିଳିଯିବ। ତ ଆପଣ ଯଦି ଆପ୍ଲିକେସନ୍ ଗୁଡ଼ିକୁ ଇନଷ୍ଟଲ୍ କରୁଛନ୍ତି, ତାର ମଧ୍ୟ କିଛି କ୍ରେଡ଼ିଟ୍ ଆପଣଙ୍କୁ ଏଠି ମିଳିଯିବ। ତାପରେ ଆସିବା ଏଥିରୁ ରିଡ଼ିମ୍ କେମିତି କରିବେ। ତ ରିଡ଼ିମ୍ କରିବାକୁ ହେଲେ ଏଠି ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଗିଫ୍ଟ ଭାଉଚର ଗୋଟେ ଅପସନ୍ ଅଛି, ସେକେଣ୍ଡ ଅପସନ୍ଟି ଦେଖିପାରୁଥିବେ ଗିଫ୍ଟ ଭାଉଚର।
ତ ତାପରେ ଯଦି କ୍ଲିକ୍ କରିବେ, ଏଇଠି ଆପଣଙ୍କ ଯେତେବେଳେ 3500 କ୍ରେଡ଼ିଟ୍ ହେଇଯିବ, ତ ₹20 ଆପଣ ଏଠି ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ ଏବଂ 24 ଘଣ୍ଟା ଭିତରେ 100% ଆପଣଙ୍କୁ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଯିବ ₹20। ତ ସେମିତି 4500 କ୍ରେଡ଼ିଟ୍ରେ 30, 7000 କ୍ରେଡ଼ିଟ୍ରେ 50। ତ ଏମିତି ଆପଣ ଏଥିରୁ ଯେତେ କ୍ରେଡ଼ିଟ୍ ଆପଣ ଅର୍ନ କରିବେ, ତ ସେଇ ଅନୁସାରେ ଆପଣଙ୍କୁ ପେଟିଏମ୍ରେ ସେଇଟା ମିଳିଯିବ। ତ ଫ୍ରେଣ୍ଡସ୍, ଏହାର ଯେଉଁ ଆଉ ଦୁଇଟା ଆପ୍ଲିକେସନ୍, ସେ ଦୁଇଟା ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ତ ସେକେଣ୍ଡ ଆପ୍ଲିକେସନ୍ ଯେଉଁଟା ଏହାର, ସେଇଟା ହେଉଛି ୟର୍ନ ମନି କ୍ୟାସ୍ ୱାଲେଟ୍। ତ ମୁଁ ଆର ମଧ୍ୟ ଗୋଟେ ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ତ ଯଦି ଆପଣ ୟାକୁ ୟୁଜ୍ କରୁଥିବେ, ତ ଆପଣ ଜାଣିଥିବେ କେତେ ରିଅଲ୍ ଆପ୍ଲିକେସନ୍ ଏବଂ 100% ଏଇଟା ଦେଉଛି। ତ ମୁଁ ଆର ମଧ୍ୟ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ୟର୍ନ ମନି କ୍ୟାସ୍ ୱାଲେଟ୍ ଯେଉଁ ଆପ୍ଲିକେସନ୍, ତାର ମୁଁ 30 ପଠାଇଥିଲି, ସେଇଟା ସକ୍ସେସଫୁଲ୍ ହେଇଯାଇଛି। ତାର ମଧ୍ୟ ଆଉ ଗୋଟେ 30 ପଠାଇଥିଲି, ସେଇଟା ଆପଣଙ୍କୁ 24 ଘଣ୍ଟା ଭିତରେ ଏଇଟା ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଯିବ। ତ ଫ୍ରେଣ୍ଡ, ସେମିତି ଥାର୍ଡ଼ ଆପ୍ଲିକେସନ୍ଟି ହେଉଛି ପକେଟ୍ ଫ୍ଲିପ୍। ତ ଏ ଆପ୍ଲିକେସନ୍ ମଧ୍ୟ ଆପଣ ଇନଷ୍ଟଲ୍ କରିପାରିବେ। ସବୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପ୍ଲିକେସନ୍ ନେମ୍ ସହିତ ତା ସାଇଡ଼୍ରେ ତାର ଲିଙ୍କ୍ ଏବଂ ରେଫର୍ କୋଡ଼୍ ସବୁକିଛି ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ତିନିଟା ଯାକ ଆପ୍ଲିକେସନ୍ ମାନେ ୟୁଜ୍ କରିବା ଫର୍ମୁଲା ହେଉଛି ଗୋଟିଏ। ମୁଁ ଆପଣଙ୍କୁ ଫାଷ୍ଟ ଯେଉଁ ବୁଝେଇଥିଲି ଯେମିତି ୟୁଜ୍ କରିବା ଫର୍ମୁଲା, ତ ତିନିଟା ଯାକ ଆପ୍ଲିକେସନ୍ ୟୁଜ୍ କରିବା ଫର୍ମୁଲା ଗୋଟିଏ ଏବଂ ଆପଣ ତିନିଟା ଯାକ ଆପ୍ଲିକେସନ୍ ୟୁଜ୍ କରି ଭଲ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ସେତିକି ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।